Hi friends, welcome back to my YouTube channel. I hope କି ଆପଣମାନେ ଭଲରେ ଥିବେ ସମସ୍ତେ। ତ ଏବେ ଆମେ ଯାଉଛୁ ଆମ ଦନ୍ତାରୀ ବାହାରର ଚନ୍ଦନଗିରି ପର୍ବତକେ। ଆଉ ଘରେ ବସି ବସି କିରା କରିବି ଭାବିଲି, ସେଥିପାଇଁ ପଳେଇ ଆସିଥିଲି ଟିକେ ବୁଲି ଆମ ଟୁନା ଭାଇ ସାଙ୍ଗରେ, ଦେଖିପାରୁଥିବେ। ଆଉ
ହାଏ।
ମୁଁ ବି ଚନ୍ଦନଗିରି ପର୍ବତ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି ଦେଖି। ଆଉ ଆପଣମାନଙ୍କୁ ବି ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଆପଣ କିଛି କହୁନ୍।
ଆମେ ବସି ବସି କିରା କରିବୁ ଭାବିଲୁ, ସେଥିପାଇଁ ଆମେ ଆସିଲୁ ଆମର ଚନ୍ଦନଗିରି ପର୍ବତ ବୁଲିବା ପାଇଁ। ସେଠି କେମିତି କେମିତି ଅଛି ନଜାରା ବା ଆମର ବହୁତ କିଛି ଅଛି ସେଠି, କ'ଣ କ'ଣ ହେବା ତାହା ଦେଖେଇଦେବୁ ଆମେ ପଛେ। ଏବେ ଆମର ପହଞ୍ଚିବାକୁ ଯାଉଛୁ, ଆଉ ଟିକେ ପରେ ପହଞ୍ଚିଯିବୁ।
ତ ସେଠିକେ ପହଞ୍ଚିଲେ ଆପଣମାନଙ୍କୁ ସବୁ ଦେଖେଇବି ସେଠି ନଜାରା କେମିତି, ତ ସବୁ କିଛି। ଆଉ ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ଚନ୍ଦନଗିରି ଉଠିବାର ରାସ୍ତା। ଆଉ ଆମେ ଅଧା ଅଧି ପହଞ୍ଚି ସାରିଲୁନି, ଆଉ କିଛି ସମୟ ପରେ ଆମେ ପହଞ୍ଚିଯିମୁ ଆମର ଚନ୍ଦନଗିରି ପର୍ବତକେ। ଆଉ ସେମିତି କିଛି ଖାସ୍ ପାଇଁ ଯାଇନୁ, ତ ଘରେ ବସି ବସି କିରା କରିବୁ ବୋଲି ଭାବିନୁ, ସେଥିପାଇଁ ପଳେଇ ଆସିଛି ଟିକେ ବୁଲିବା ବାଟେ। ଆଉ ଆପଣମାନଙ୍କୁ ବି ଟିକେ ବୁଲେଇ ନେଇ ଆସିଛେ। ଆଉ ଦେଖିପାରୁଥିବେ, ଏଟା ଯାଉଛୁ ଆମ ଟୁନା ଭାଇ ସାଙ୍ଗରେ ଏଡ଼େ, ଦେଖିପାରୁଥିବେ। ଆଉ ସେଠିକେ ପହଞ୍ଚିଲେ ଆପଣମାନଙ୍କୁ ଦେଖାଉଛି ସେଠି ନଜାରା କେମିତି ଯେ। ଆଉ
A few moments later.
ତ ଗାଇସ୍, ଫାଇନାଲି ଆମେ ଏବେ ପହଞ୍ଚି ସାରିଛୁ ଆମର ଚନ୍ଦନଗିରି ପର୍ବତକେ। ଆଉ
ଦେଖିପାରୁଥିବେ, ଏଇଟା ହେଉଛି ଆମର ଚନ୍ଦନଗିରି ପର୍ବତ। ଆଉ ଆପଣମାନେ ତ କେବେ ଦେଖିନଥିବେ ଚନ୍ଦନଗିରି ପର୍ବତ, ଆଉ ମୁଁ ବି କେବେ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଚନ୍ଦନଗିରି ପର୍ବତ।
ଏବେ ଆମେ ଯିମୁ ଇଲା ଉପରକେ ଉଠମୁ ଇଲାଗି, ଆଉ ଉପର ନଜାରା ଆପଣମାନଙ୍କୁ ଟିକେ ଦେଖେଇ ବି ଦେବି ସେଠି ଉପର ନଜାରା କେମିତି ଯେ। ଆଉ ପୁରା ଭିଡ଼ିଓ ଦେଖିବେ, ଆଉ କେମିତି ଲାଗଲା ଯେ କମେଣ୍ଟରେ ଟିକେ କହିବେ ବି। ତ ଗାଇସ୍, ଏବେ ଆମେ ଆସିଥିଲୁ ଆମର ଦନ୍ତାରୀ ପାହାଡ଼ର ଚନ୍ଦନଗିରି ପର୍ବତକେ, ଆଉ ପର ଉପରକେ ପୁରା ଉଠିଥିଲୁ। ଆଉ ଉପର ନଜାରା ତ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ,
ସେଥିପାଇଁ କ୍ଷମା କରିଦେବେ।
ଆଉ ଏବେ ଆମେ ଯାଉଛୁ ତଳକେ, ଇଲା ଯାଉଛୁ ଏବେ, ଦେଖିପାରୁଥିବେ ଆମର ଟୁନା ଭାଇ ସାଙ୍ଗରେ ଆସିଥିନୁ, ଖାସ୍ ବୁଲିବାକୁ ହିଁ ଆସିଥିନୁ ଏଠିକେ। ଆଉ ଆମର ଚନ୍ଦନଗିରି ପର୍ବତକେ ମୁଁ ତ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛେ। ଏବେ ଆମେ ତଳକେ ଉତରୁଛୁ, ପହଞ୍ଚି ଗଲୁନି ତଳକେ। ତ ଗାଇସ୍, ଆମେ ପହଞ୍ଚି ଗଲୁନି ଏବେ ତଳକେ, ଦେଖିପାରୁଥିବେ ସେଇଟା ହେଲା ରାସ୍ତା, ସେଇଟା ପହଞ୍ଚି ଗଲୁ ଏବେ ତଳକେ ପୁରା। ଆଉ ଏବେ ଘରକେ ଯିମୁ, ଘରୁ ଫୋନ୍ କଲେନି, ନହେଲେ ଘରକେ ଗଲେ ଠେଙ୍ଗା ବାଜବା ଘରେ ଆମର। ଆଉ ଏବେ ଆମେ ପୁରା ଆମର ତଳକେ ପୁରା ରାସ୍ତାକେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ପୁରା ରାସ୍ତାରେ ଅଛୁ ତଳେ ଏବେ। ଆଉ ଏବେ ଘରକେ ଯିମୁ। ଆଉ ତ ଗାଇସ୍, ଇଲା ଆମେ ଯାଉଛୁ ଘରକେ ଚାଲି ଚାଲି, କାରଣ ଥକା ବହୁତ ଲାଗୁଛି। ଆଉ ଆମର ଟୁନା ଭାଇ ଚଲ ବୋଲି କହୁଛନ୍, କିନ୍ତୁ ମୋତେ ଚଲେଇବା ଇଚ୍ଛା ଲାଗବାର୍ ନାଇଁ, ଆଉ ଗୋଡ଼ ବହୁତ ବଥଉଛି। ଆଉ thank you, ଦେଖା ପୁଣି ଥରେ ନେକ୍ସଟ ବ୍ଲଗ୍ରେ।